Hi friends, good morning. 25 days study ଚ୍ୟାଲେଞ୍ଜର day 1 study ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମନ ଲଗେଇକି ପାଠ ବି ପଢ଼ୁଥିବେ। ଫ୍ରେଣ୍ଡସ୍, ଆଜିର ମର୍ଣ୍ଣିଂ ମୋର 3ଟାରୁ ଷ୍ଟାର୍ଟ ହେଲା। UGC ନେଟ୍ର ୟୁନିଟ୍ 3 ସିଲାବସ୍ର ଯଦି ଦେଖିବା, ଓଡ଼ିଆ ସିଲାବସ୍ର ୟୁନିଟ୍ 3, ଆଧୁନିକ ଓଡ଼ିଆ ସାହିତ୍ୟର ବିକାଶ ଧାରା, ସେଇ ୟୁନିଟ୍ଟିକୁ ମୁଁ ପଢ଼ୁଛି। ଯେମିତି କହିଥିଲି, ମୁଁ 25 ଡେଜ୍ ହିସାବରେ ଯେଉଁ ସିଲାବସ୍କୁ ଡିଭାଇଡ଼ କରିଛି, ମୁଁ ପ୍ରଥମେ ୟୁନିଟ୍ 3କୁ ହିଁ ନେଇଛି। 2 ଦିନରେ ୟୁନିଟ୍ 3କୁ ମୁଁ କମ୍ପ୍ଲିଟ୍ କରିବି। କାଲି ଗୋଟେ ଦିନ ଟିକେ ଘର କାମରେ ମୁଁ ବିଜି ରହିଯାଇଥିଲି, ସେଥିପାଇଁ ଆଉ ପଢ଼ି ପାରିନଥିଲି। ଯାହା ସକାଳେ ମୁଁ ଟିକେ ପଢ଼ି ଦେଇଥିଲି, ଆଉ ଦିନ ସାରା ପଢ଼ିନଥିଲି। ଗୋଟିଏ ଦିନ ପାଠ ପାଖରୁ ଦୂରେଇ ଗଲେ ଲାଗୁଛି ଯେମିତି ବହୁତ ଦିନ ହେଲାଣି ମୁଁ ବହି ଧରିନି। ମନ ବହୁତ ବିଚଳିତ ଥିଲା। ଏପଟେ ଚ୍ୟାଲେଞ୍ଜ, ଏପଟେ ଟାର୍ଗେଟ୍, ପରୀକ୍ଷା ସାମ୍ନାକୁ ଆସିଗଲାଣି, ପାଖେଇ ପାଖେଇ ଡେଟ୍ ଯେତିକି ଆସୁଛି, ତ ସେଥିରୁ ଗୋଟେ ଦିନ ଯଦି ଏପଟ ସେପଟ ହେଉଛି, ବହି ପାଖରେ ଟିକେ ବସି ହେଉନି, ତାହେଲେ ମନ ଜମା ଭଲ ଲାଗୁନି। ସେଥିପାଇଁ ମୋ ନିଦ ଜଲ୍ଦି ଭାଙ୍ଗି ଯାଇଥିଲା। ଆଉ ସକାଳୁ ସକାଳୁ ମୁଁ ୟୁନିଟ୍ 3ର ସ୍ୱଭାବ କବି, ପ୍ରକୃତି କବି ଗଙ୍ଗାଧର ମେହେରଙ୍କ ବିଷୟରେ ପଢ଼ୁଛି। ଆଜି ସକାଳୁ ସକାଳୁ ମୋତେ ବହୁତ ମୋଟିଭେଟ୍ ଲାଗୁଛି, କାରଣ ମୁଁ ଗୋଟେ ସିଷ୍ଟମରେ ପଢ଼ିବା ପାଇଁ ଗୋଟେ ଲିଷ୍ଟ ବନେଇ ଦେଇଛି। ମୋ ପାଖରେ ଗୋଟେ ପାଠ କେମିତି ପଢ଼ିବି, ତା'ର ଗୋଟେ ଲିଷ୍ଟ ମୁଁ ମୋ ସାମ୍ନାରେ ରଖିଦେଇଛି। ଯେତେବେଳେ କିଛି ଗୋଟେ ନୂଆ କାମ ଆରମ୍ଭ କରାଯାଏ, ମନରେ ଅଧିକ ଉତ୍ସାହ ଥାଏ। ଦେଖିବେ, ଯେତେବେଳେ କିଛି ଗୋଟେ ନୂଆ କାମ ହେବାକୁ ଥିବ, ତା ପୂର୍ବ ଦିନ ଠିକ୍ରେ ନିଦ ହେବନି। ତ ସେମିତି ମୋ ସହିତ ହେଇଛି। ଯେତେବେଳେ ମୁଁ ଲିଷ୍ଟ ବନେଇ ଦେଇଛି, ମୋ ରୁଟିନ୍ ବନେଇ ଦେଇଛି, କେଉଁ ଦିନ କେତେଟା ୟୁନିଟ୍ ମୁଁ କମ୍ପ୍ଲିଟ୍ କରିବି, ତ ଟିକେ ମୋତେ ବେଶୀ ମୋଟିଭେଟ୍ ଲାଗୁଛି। ଇଚ୍ଛା ହେଉଛି ଯେ ଆଉ କିଛି କାମ କରନ୍ତିନି, ବାସ୍ ସିଲାବସ୍କୁ କେମିତି ସାରି ପକାନ୍ତି ଜଲ୍ଦି ଜଲ୍ଦି। ଗୋଟିଏ ରୁଲ୍ରେ ପାଠ ପଢ଼ିବା ଆଉ ସିଲାବସ୍କୁ ଭାଗ କରି ପଢ଼ିବା ଦ୍ୱାରା ମନକୁ ବି ଖୁସି ଲାଗୁଛି ଆଉ ମାଇଣ୍ଡରେ ବି ବେଶୀ ପ୍ରେସର୍ ପଡ଼ୁନି। ଏତେ ଗୁଡ଼ାଏ ସିଲାବସ୍ ଏକାଥରକେ ଏଥିରୁ ଟିକେ, ସେଥିରୁ ଟିକେ, ଏମିତି ଟିକେ ଟିକେ ପଢ଼ି ପୁଣି ମାନେ ବିଚଳିତ ଲାଗେ ମନ ଯେ ମୋର କମ୍ପ୍ଲିଟ୍ ହେଉଛି ତ। ବର୍ତ୍ତମାନ କିନ୍ତୁ ଯେତେବେଳେ ଗୋଟେ ରୁଲ୍ ନେଇଯାଇଛି, ସିଷ୍ଟମେଟିକ୍ ୱେରେ ମୁଁ ପଢ଼ିବି ବୋଲି ତାକୁ ବନେଇ ଦେଇଛି, ତ ମାଇଣ୍ଡରେ ବି ବେଶୀ ପ୍ରେସର୍ ପଡ଼ୁନି। ବାସ୍, ସେ ଗୋଟେ ଟପିକ୍କୁ ହିଁ ଧରିକି ବସ, ସେତିକି କମ୍ପ୍ଲିଟ୍ କର, ଅଲଗା ଜିନିଷ କିଛି ମାଇଣ୍ଡକୁ ଆସୁନି। ତ 25 ଡେଜ୍ ଚ୍ୟାଲେଞ୍ଜର ଆଜି ହେଉଛି ଫାଷ୍ଟ ଡେ। ମୁଁ ଟ୍ରାଏ କରିବି ଯେ ପୁରା 25 ଡେଜ୍ର ପାଠପଢ଼ା ଆପଣଙ୍କ ସହ ସେୟାର କରିବାକୁ, କାରଣ ଏକ୍ଜାମ୍ ଯେତିକି ଯେତିକି ପାଖେଇ ଆସୁଛି, ସେତିକି ଡିମୋଟିଭେଟ୍ ଲାଗେ। ଆଉ ସାମ୍ନାରେ ଯଦି କିଏ ପାଠ ପଢ଼େ, ଆମ ମନରେ ବି ପାଠ ପଢ଼ିବାର ଇଚ୍ଛାଟା ଜାଗ୍ରତ ହୁଏ। ସେଥିପାଇଁ ଏଇଟା ମୋର ଗୋଟେ ଛୋଟ ପ୍ରୟାସ ଯେ ମୋତେ ଦେଖି ଆଉ କିଏ ମୋଟିଭେଟ୍ ହଉ ଯେ ମୁଁ ବି ପଢ଼ୁଛି ତ ସେ ବି ପଢ଼ୁ, ଏଇ ଆଶା ରଖିକି ମୁଁ ଭିଡ଼ିଓଟି ଛାଡ଼ୁଛି। ଯଦି ହାଉସ୍ ୱାଇଫ୍ ମାନଙ୍କ କଥା କହିବା, ଗୋଟେ ଘର ଭିତରେ ସବୁବେଳେ ସେଇ କାମ, ସେତିକି ଦାୟିତ୍ୱ ଭିତରେ ରହିକି ବେଳେବେଳେ ଯେତେବେଳେ ନିଜର ଲକ୍ଷ୍ୟକୁ ବା ନିଜେ ଯାହା ଚାହୁଁଛନ୍ତି କରିବା ପାଇଁ, ସେ କଥା ଯେତେବେଳେ ବସି ଚିନ୍ତା କରିବେ, ସେତେବେଳେ ବହୁତ ଡିମୋଟିଭେଟ୍ ଲାଗେ। ଧୀରେ ଧୀରେ ଏନର୍ଜି ଲେଭେଲ୍ ଯେମିତି କମିଯାଏ। ଏତେ କାମ, ସେଇ ନୁହଁ କି ଆମେ ପୁଅ ପିଲା ନୁହଁ ଯେ ଯାଇକି ବାହାରେ ବୁଲି ଆସିବା, ସାଙ୍ଗମାନଙ୍କ ସହିତ ଟିକେ ବୁଲି ଆସିବା, ନା, ଆମକୁ ଘରେ ହିଁ ରହିବାର ଅଛି। ସେଇ ଚାରି କୋଠରୀ ଭିତରେ ଆମକୁ ମୋଟିଭେଟ୍ ହେବାର ଅଛି। ତା ଭିତରେ ଆମର ସବୁ ଦାୟିତ୍ୱ ସହ ଆମେ ପାଠଟାକୁ ବି କେମିତି ପଢ଼ିବା, ଆମର ଲାଇଫ୍ରେ ଆମେ ଯାହା ଆମର ଏମ୍ ଅଛି, ଯାହା ଆମର ଗୋଲ୍ ଅଛି, ତା ପର୍ଯ୍ୟନ୍ତ କେମିତି ପହଞ୍ଚିବା, ତାକୁ ଆମକୁ ସେଇ ଚାରି କାନ୍ଥ ଭିତରେ ରହିକି ହିଁ କରିବାର ଅଛି। ସମସ୍ତଙ୍କର କଥା ବୁଝିବା ସହିତ ନିଜ ଶରୀରର ଯତ୍ନ ନେଇକି ବି ନିଜକୁ ଆମେ ମାନେ ଷ୍ଟ୍ରଗଲ୍ ବି କରିବାକୁ ପଡ଼ୁଛି, ଯଦି ହାଉସ୍ ୱାଇଫ୍ ମାନଙ୍କ କଥା କହିବା। ୟୁନିଟ୍ 3 କିଛି ସମୟ ମୁଁ ଭୋରୁ ଭୋରୁ ପଢ଼ିବା ପରେ ଏବେ ସକାଳ ହେଇଯାଇଛି। ବାହାରେ ପୁରା ଫର୍ଚ୍ଚା ହେଇଗଲାଣି। ଘରର ଆଉ ଯାହା କାମ ସବୁ ଅଛି, ସେସବୁ କାମ କରିସାରିବା ପରେ ମୁଁ ପୁଣି ପଢ଼ିବି। ବର୍ତ୍ତମାନ ଏକ୍ଜାମକୁ ଦେଖେଇକି ଷ୍ଟଡି ଟେବୁଲ୍ ପାଖରୁ ଉଠିବା ପାଇଁ ଇଚ୍ଛା ନଥିଲେ ବି ଘରର କାମ ଯେହେତୁ, ତାକୁ ତ କରିବାକୁ ପଡ଼ିବ, ତାକୁ କରିବାକୁ ପଡ଼ୁଛି। ତ କାମ ସହିତ ଆଉ ଏକ୍ସଟ୍ରା ଟାଇମ୍ କେମିତି ମୁଁ ମ୍ୟାନେଜ୍ କରିପାରିବି, ସେଥିପାଇଁ ନିଦ ସହିତ ବର୍ତ୍ତମାନ ବନ୍ଧୁତା ଧୀରେ ଧୀରେ କମେଇବାକୁ ପଡ଼ୁଛି।
ନା ଯଦି ନିଦକୁ ହିଁ ଆମେ ନିଜ ନିଦକୁ ହିଁ ଏବେ କିଛି ଦିନ ପାଇଁ ନୁହଁ ଯେ ନିଦଟା ବି ଦରକାର, ନହେଲେ ହେଲ୍ଥ ଖରାପ ହେଇଯିବ। ତ ଆମେ ପରିଶ୍ରମ କରୁଛେ କ'ଣ ପାଇଁ? ଯଦି ଶରୀରକୁ ଖରାପ କରିବା, ଦେହ ଖରାପ ହେଇଯିବ, ତାହେଲେ ଆମେ ପରିଶ୍ରମ କରିକି କି କିଛି ଆଚିଭ୍ କରିକି କିଛି ଲାଭ ହେବନି। ତ ଯାହା ବାକି ଘରର କାମ ଥିଲା ସବୁ କରିସାରିବା ପରେ ଏଇଟା ସେକେଣ୍ଡ ହାଫ୍ର ସୁଟିଂ। ସେକେଣ୍ଡ ହାଫ୍ରେ ମୁଁ ପୁଣି ପଢ଼ୁଛି, ଫକୀରମୋହନଙ୍କୁ ପଢ଼ୁଛି, ସେଇ ୟୁନିଟ୍ 3ର ଫକୀରମୋହନଙ୍କୁ ପଢ଼ୁଛି। କିଛି ସମୟ ପଢ଼ି ସାରିବା ପରେ ସନ୍ଧ୍ୟାବେଳେ ଟିକେ ବାହାରକୁ ମୁଁ ଆସିଥିଲି, ଛାତ ଉପରକୁ। ସନ୍ଧ୍ୟାବେଳେ ପକ୍ଷୀମାନଙ୍କୁ ଦେଖିକି ସବୁବେଳେ ଏମାନେ ଆସିକି ବସୁଛନ୍ତି, ତାଙ୍କୁ ଦେଖିକି ଭାରି ଭଲ ଲାଗେ। ଯଦି ବି କେଉଁ କଥା ମନକୁ କଷ୍ଟ ଦେଇଥାଏ, ଏମାନଙ୍କୁ ଦେଖିଦେଲେ ସବୁ ଭୁଲି ହେଇଯାଏ, ମାଇଣ୍ଡ ପୁରା ଫ୍ରି ହେଇଯାଏ। କିଛି ସମୟ ମୁଁ ପ୍ରକୃତି ସହିତ ବାହାରେ ବସିଥିଲି। ତାପରେ ପୁଣି ଆଉ ରାତିର ରୋଷେଇ ଫୋଷେଇ ଯାହା ଥିଲା ତାକୁ କରିବି, କରିସାରିକି ରାତିରେ ପଢ଼ିବି, କାହିଁକିନା ଆଉ ସନ୍ଧ୍ୟାବେଳେ ପଢ଼ି ହେଇନଥିଲା। ରାତିର ରୋଷେଇ ସରିବା ପରେ ମୁଁ ପୁଣି କିଛି ସମୟ ପାଠ ପଢ଼ିବି। ତ ଆମର ଯେଉଁ ୟୁନିଟ୍ 3 ମୁଁ ପଢ଼ୁଛି, ନବଜାଗରଣ ପର୍ଯ୍ୟାୟ, ନବଚେତନା ସାହିତ୍ୟ, ରାଧାନାଥ ଯୁଗ, ସତ୍ୟବାଦୀ ଯୁଗ, ଏଇ ତିନୋଟିକୁ ମୁଁ ଆଜି କମ୍ପ୍ଲିଟ୍ କରିବି। ରାତି ଯେତେ ହେଉ ମୁଁ ଏଇ ତିନୋଟିକୁ ସତ୍ୟବାଦୀ ଯୁଗ ପର୍ଯ୍ୟନ୍ତ ମୁଁ ଆଜି କମ୍ପ୍ଲିଟ୍ କରିବି। ଏଇ ଟାର୍ଗେଟର ସହ ମୁଁ ପଢ଼ୁଛି। ଆଶା କରୁଛି ଆପଣମାନେ ବି ସେଇ ଟାର୍ଗେଟ୍ ନେଇକି ପାଠ ପଢ଼ୁଥିବେ, ଏକ୍ଜାମକୁ ଆଖି ସାମ୍ନାରେ ରଖିକି ପାଠ ହିଁ ପଢ଼ୁଥିବେ। ଫ୍ରେଣ୍ଡସ୍, ଜ୍ଞାନ ଗୋଟେ ଏମିତି ଜିନିଷ ଯାହାକି କେବେ ବି ବ୍ୟର୍ଥ ଯାଏ ନା। କାହିଁକିନା ଆମେ କେବଳ ବହିରୁ ଯେ ଜ୍ଞାନ ଆହରଣ କରିବା ସେଇଟା ନୁହଁ, ଆମ ଚତୁଃପାର୍ଶ୍ୱରେ ଯେଉଁଆଡ଼େ ଦେଖିବା ସିଆଡ଼େ ସବୁଆଡ଼େ ଜ୍ଞାନ ପୂରିକି ଅଛି। ଶିଖିବା ଜିନିଷ ସବୁଠି ଅଛି। ସବୁ ସ୍ଥାନରେ ଶିଖିବା ପାଇଁ ବହୁତ କିଛି ଅଛି। କେବଳ ଆମେ ଶିଖିବା ବନ୍ଦ ନ କରିକି ଜ୍ଞାନକୁ ଗ୍ରହଣ କରିକି ଆଗକୁ ବଢ଼ିବାର ଅଛି। ଆପଣମାନେ କେମିତି ଏଇ 25 ଦିନର ଚ୍ୟାଲେଞ୍ଜ ନେଇ ପାଠ ପଢ଼ୁଛନ୍ତି, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତା ସହିତ ମୋର ଗୋଟେ ପ୍ରଶ୍ନ, ଗଙ୍ଗାଧର ମେହେରଙ୍କର କୀଚକବଧ କାବ୍ୟଟି କେତେ ସର୍ଗରେ ବିଭକ୍ତ? ଏହାର ଉତ୍ତରଟି ମୁଁ ଆଶା କରୁଛି ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କେମିତି ପଢ଼ୁଛନ୍ତି ତାକୁ ବି ଜଣାଇବେ, କେତେ ପ୍ରିପାରେସନ୍ କେତେ ସରିଲାଣି ଆପଣଙ୍କ ପାଠପଢ଼ା, ମୋତେ ତା ବିଷୟରେ ବି ନିହାତି ଆଶା କରୁଛି ଜଣାଇବେ। ଆଉ ମୁଁ ମୋର ଷ୍ଟଡି ଜର୍ଣ୍ଣି ଏଇ 25 ଡେଜ୍ର କେମିତି ସିଲାବସ୍କୁ କମ୍ପ୍ଲିଟ୍ କରୁଛି, ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ, ମୋଟିଭେଟ୍ ହୁଅନ୍ତୁ, ପାଠ ପଢ଼ନ୍ତୁ। ମୁଁ ବି ପାଠ ପଢ଼ୁଛି, ଆପଣମାନେ ବି ପାଠ ପଢ଼ନ୍ତୁ। ଆଉ ଏଇ ଆଶା ନେଇ ପରିଶ୍ରମ କରନ୍ତୁ ଯେ 2025 ଯେମିତି ଆମକୁ ସଫଳତା ଆଣିଦେବ, ତାକୁ ସାମ୍ନାରେ ରଖି ପରିଶ୍ରମ କରନ୍ତୁ। ପୁଣି ଆସିବି ଆଉ ଏକ ଷ୍ଟଡି ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ମନ ଦେଇ ପାଠ ପଢ଼ନ୍ତୁ। ଜୟ ଜଗନ୍ନାଥ।